ମାର୍ଚ୍ଚ ମାସ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟସାଚୀ ଓ ଅର୍ଚିତା। ସେମାନେ କ'ଣ ପାଇଁ ଓଡ଼ିଶାରେ ବିବାହ କରିନଥିଲେ, କ'ଣ ପାଇଁ ରାଜସ୍ଥାନରେ ବିବାହ କରିଥିଲେ, ତା ସହିତ ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ, ସବ୍ୟସାଚୀ ନା ଅର୍ଚିତା, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ରିଏଲ୍ ହେଉଛି ରିଲ୍ ଯୋଡ଼ି। ମାର୍ଚ୍ଚ ମାସ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟସାଚୀ ଓ ଅର୍ଚିତା। ରାଜସ୍ଥାନର ରାଜକୀୟ ଢଙ୍ଗରେ ବିବାହ ସମ୍ପନ୍ନ ପରେ ସେଲିବ୍ରିଟି ନବଦମ୍ପତି ଶୁକ୍ରବାର ସନ୍ଧ୍ୟାରେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ନବଦମ୍ପତିକୁ ସ୍ୱାଗତ କରିଛନ୍ତି ଶୁଭେଚ୍ଛୁମାନେ। ବିମାନ ବନ୍ଦରରେ ଗଣମାଧ୍ୟମର ପ୍ରଶ୍ନରେ ଅନେକ ରାଜ ଖୋଲିଛନ୍ତି ଅର୍ଚିତା ଓ ସବ୍ୟସାଚୀ। ଗତ ବର୍ଷ ଅର୍ଥାତ୍ 2020 ମାର୍ଚ୍ଚ ମାସରେ ଉଭୟଙ୍କର ବିବାହ ହେବାର ଥିଲା ବୋଲି ସବ୍ୟସାଚୀ କହିଛନ୍ତି, କିନ୍ତୁ କରୋନା ମହାମାରୀ ପାଇଁ ସେମାନେ ରିସ୍କ ନେବା ପାଇଁ ଚାହିଁ ନଥିଲେ। ଉଭୟ ପରିବାର ସମ୍ମତିକ୍ରମେ ରାଜସ୍ଥାନରେ ବିବାହ ଲାଗି ସ୍ଥିର ହୋଇଥିବା ସବ୍ୟସାଚୀ କହିଛନ୍ତି। ରାଜସ୍ଥାନରେ ବିବାହ ପଛର କାରଣ ସୁରକ୍ଷା ସହିତ ଶୁଭେଚ୍ଛୁଙ୍କ ଭିଡ଼ ନ ହେବା ବୋଲି ସୂଚନା ରହିଛି। ତେବେ କିଏ ପ୍ରଥମେ ପ୍ରପୋଜ କରିଥିଲେ, ସବ୍ୟସାଚୀ ନା ଅର୍ଚିତା? ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅର୍ଚିତା। ସବ୍ୟଙ୍କୁ ଅର୍ଚିତା ପ୍ରଥମେ ପ୍ରପୋଜ କରିଥିଲେ, ଆଉ ଏହାକୁ ସ୍ୱୀକାର କରିବାକୁ ସବ୍ୟସାଚୀ ଦୀର୍ଘ ସମୟ ନେଇଥିବା ଗଣମାଧ୍ୟମ ଆଗରେ କହିଛନ୍ତି ଅର୍ଚିତା। ଅଭିନୟ ସହିତ ସମାଜସେବା କରୁଥିବା ସବ୍ୟସାଚୀ ଆଗକୁ ଅର୍ଚିତାଙ୍କ ସହଯୋଗରେ ଏକାମ ଜାରି ରଖିବେ ବୋଲି କହିଛନ୍ତି। ତ ଯାହାକି ଏଇଥିଲା କିଛି ସିକ୍ରେଟ୍ ଅର୍ଚିତା ଓ ସବ୍ୟସାଚୀଙ୍କ ବିଷୟରେ। Thank you for watching this video. Jay Jagannath.